Hello friends, my name is Brahmananda Behera. I am welcoming to you to my YouTube channel BN Online Coaching. Friends, ଆପଣମାନେ ଜାଣିଛନ୍ତି କି ଯେମିତି ମୋର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଉପରେ ଗୋଟେ ମୁଁ ସିରିଜ୍ ବନେଇଛି, ଯେଉଁଥିରେ କି ଏଇଟା ହେଉଛି ଫିଫ୍ଥ କ୍ଲାସ୍। ଆ ପୂର୍ବରୁ ମୁଁ ଚାରି ଗୋଟି କ୍ଲାସ୍ ଅଲରେଡ଼ି ନେଇସାରିଛି। ଯଦି ଆପଣମାନେ ସେଗୁଡ଼ିକୁ ଦେଖିନାହାନ୍ତି, ତାର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ସେଠୁ ଦେଖିପାରିବେ। ତା ଛଡ଼ା ଆପଣ ଚାହିଁଲେ ମୋ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଆପଣ ମଧ୍ୟ ସେ ଭିଡ଼ିଓ ଗୁଡ଼ିକୁ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ଆମେ ଡିସ୍କସନ୍ କରିବା, ଆଜିର କ୍ଲାସ୍ର ଟପିକ୍ ହେଉଛି teacher centered, learner centered and learning centered approach ବିଷୟରେ। ତ ଏହା ସହିତ ମୁଁ ଏହାର ଏକ୍ସପ୍ଲେନେସନ୍ କରାଇବି ଏବଂ କିଛି MCQ ମଧ୍ୟ ସାଥିରେ ନେଇକି ଆସିଛି, ଯେଉଁଗୁଡ଼ିକ ଆମେ ଡିସ୍କସନ୍ କରିବା। ପ୍ରଥମେ ଆମେ ଦେଖିବା ତ ଇଏ ଟିଚର ସେଣ୍ଟର୍ଡ ଏଜୁକେସନ୍ କ'ଣ, ଲର୍ଣ୍ଣର ସେଣ୍ଟର୍ଡ ଏଜୁକେସନ୍ କ'ଣ ଏବଂ ଲର୍ଣ୍ଣିଂ ସେଣ୍ଟର୍ଡ ଆପ୍ରୋଚ୍ କ'ଣ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଟିଚର ସେଣ୍ଟର୍ଡ ଏଜୁକେସନ୍ ଯେଉଁ ଏଥିରେ ଏ ହେଉଛି ଶିକ୍ଷକ କୈନ୍ଦ୍ରିକ ବ୍ୟବସ୍ଥା, ଯେଉଁଥିରେ କି ଟିଚର୍ସ ମୁଖ୍ୟ ଭୂମିକା ଏଥିରେ ନେଇଥାନ୍ତି, ଆକ୍ଟିଭ୍ ରହିଥାନ୍ତି ଟିଚର, ଷ୍ଟୁଡେଣ୍ଟ ଜଷ୍ଟ ପେସିଭ୍ ଭାବରେ କାମ କରିଥାନ୍ତି। ଶିକ୍ଷକ ଡିସାଇଡ଼୍ କରନ୍ତି କେଉଁଠି ପଢ଼ାଇବେ, କେମିତି ପଢ଼ାଇବେ, ତା ସହିତ ସବଜେକ୍ଟ କ'ଣ ହେବ, ଏଇସବୁ ବିଷୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଟିଚର। ତ ତାକୁ କୁହନ୍ତି ଟିଚର ସେଣ୍ଟର୍ଡ ଏଜୁକେସନ୍, ଯେଉଁଥିରେ ଟିଚର ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଆଉ ତାପରେ ଆମେ ଯଦି ଦେଖିବା ଲର୍ଣ୍ଣର ସେଣ୍ଟର୍ଡ ଏଜୁକେସନ୍, ଏଥିରେ ଦେଖନ୍ତୁ, ଏଥିରେ ଲର୍ଣ୍ଣର ଯେ କି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ଯେଉଁଟା କୁହନ୍ତି, ଏଥିରେ ଶିକ୍ଷାର୍ଥୀ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସେ ତାଙ୍କର ରୁଚି ଅନୁସାରେ ଶିକ୍ଷକ ପଢ଼େଇଥାନ୍ତି। ଶିକ୍ଷକ ଜଷ୍ଟ ପଥ ପ୍ରଦର୍ଶକ ଭାବେ କାମ କରିଥାନ୍ତି, ଜଷ୍ଟ ଗାଇଡ଼ କରିଥାନ୍ତି ପିଲାମାନଙ୍କୁ ଏବଂ ଲର୍ଣ୍ଣର କ'ଣ କରିଥାଏ ବା ଶିକ୍ଷାର୍ଥୀ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ତାପରେ ଆମେ ଦେଖିବା learning centered education. Learning centered education ହେଉଛି ଯେଉଁଟାକି ଆପଣଙ୍କର ଏଥିରେ ବିଷୟ କୈନ୍ଦ୍ରିକ, ଯେଉଁଠି ବିଷୟ ଏଠି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କେଉଁ ଟପିକ୍ ଉପରେ ଡିସ୍କସନ୍ ହେବ, ସେଇଟା ବି ଶିକ୍ଷକ ନିର୍ଦ୍ଧାରିତ କରିଥାନ୍ତି ଏବଂ ବିଷୟ ଭିତ୍ତିକ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଯେଉଁଠି ପିଲାମାନଙ୍କୁ ଆଦୌ ଗୁରୁତ୍ୱ ଦିଆଯାଇନଥାଏ। ପିଲାମାନେ କ'ଣ ପଢ଼ିବେ, ପିଲା ଏଠି ମଧ୍ୟ ପେସିଭ୍ ହିସାବରେ କେବଳ ପେସିଭ୍ ଅବସ୍ଥାରେ ରହିଥାନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ହେଲା ମୁଁ ଜଣେଇଦେଲି ଆପଣଙ୍କୁ ଲର୍ଣ୍ଣିଂ ସେଣ୍ଟର ଆପ୍ରୋଚ୍। ଆମେ ଜାଣିଲେ ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚ୍ ଏବଂ ଟିଚର ସେଣ୍ଟର୍ଡ ଆପ୍ରୋଚ୍। ତାପରେ କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଏଠି ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1ରେ ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଗୋଟେ ଶିଶୁର ଶିଖେଇବାର ସାମର୍ଥ୍ୟଟା କାହା ଉପରେ ମୁଖ୍ୟତଃ ନିର୍ଭର କରୁଛି? ଅପସନ୍ ଏ ଦେଲା ପରିବେଶ, ଅପସନ୍ ବି ଦେଲା ପର୍ଯ୍ୟବେକ୍ଷଣ, ଅପସନ୍ ସି ଦେଲା ପରିଭ୍ରମଣ, ଅପସନ୍ ଡି ଦେଲା ପରିପକ୍ୱନ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଦେଖନ୍ତୁ, ପରିବେଶ, ପର୍ଯ୍ୟବେକ୍ଷଣ, ପରିଭ୍ରମଣ ଠାରୁ ପରିପକ୍ୱନ ଏଠି କରେକ୍ଟ ଆନ୍ସର୍ ହେବ। କାହିଁକି ନା ପରିପକ୍ୱତା ହିଁ ନିର୍ଭର କରେ ଶିଶୁର ଶିକ୍ଷଣ କି କେତେ ଦୂର ସଫଳ ହେଇପାରିବ। ତେଣୁ ଏଠି କରେକ୍ଟ ଆନ୍ସର୍ କ'ଣ ହେଇପାରିବ? ଏଠି ପରିପକ୍ୱନ ହେବ କରେକ୍ଟ ଆନ୍ସର୍, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଶିକ୍ଷାର୍ଥୀ କୈନ୍ଦ୍ରିକରେ ମୁଁ କହିଲି, ଆପଣମାନଙ୍କୁ କହିଛି କି ଶିକ୍ଷାର୍ଥୀ କୈନ୍ଦ୍ରିକରେ ଷ୍ଟୁଡେଣ୍ଟ ହେଉଛି ମୁଖ୍ୟ ଭୂମିକା ଗ୍ରହଣ କରନ୍ତି, ଯେଉଁଟାକି ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍। ତ ଏଠି ଶିକ୍ଷକ କେବଳ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଏଇଟା ଠିକ୍। ଏଠି ଶିକ୍ଷକ କେବଳ ଗାଇଡ଼ ହିସାବରେ କାମ କରିଥାନ୍ତି, ତ ଇଏ ଅପସନ୍ ବି ଠିକ୍ ଅଛି। ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାରେ କେନ୍ଦ୍ରବିନ୍ଦୁ, ଇଏ ବି ଠିକ୍। ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ଏଠି ମଧ୍ୟ ଶିଶୁର ଶିକ୍ଷଣ ଅନୁଭୂତି ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ଅପସନ୍ ଡିରେ ଦେଲା ଶିକ୍ଷକଙ୍କ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ। ନା, ଏଇଟା ଠିକ୍ ହେବ ନାହିଁ। ଏଇଟା ହେବ ଆମର କରେକ୍ଟ ଆନ୍ସର୍। କାହିଁକି ନା ଶିକ୍ଷକଙ୍କ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନଟା ଏଇଟା ହେଉଛି ଟିଚର ସେଣ୍ଟର୍ଡ ଏଜୁକେସନ୍ ହେଇଗଲା, ତ ଏଇଟା ଶିକ୍ଷାର୍ଥୀ କୈନ୍ଦ୍ରିକ ହେବ ନାହିଁ। ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଶିକ୍ଷକଙ୍କ ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷାଦାନ, ଯେଉଁଟାକି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହିତ ସମ୍ପର୍କିତ ନୁହଁ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ପାଇଁ ପ୍ରଯୁଜ୍ୟ? ଅପସନ୍ ଏ ଦେଲା ଶିକ୍ଷକ ଅନୁପସ୍ଥିତିରେ ଶିକ୍ଷଣ କାର୍ଯ୍ୟ ହୋଇଥାଏ। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ଅର୍ଥାତ୍ ଶିକ୍ଷାର୍ଥୀ ଏଠି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ କେଉଁ ଅପସନ୍ଟା ଠିକ୍ ହେବ? ଦେଖନ୍ତୁ, ଏଠି ଶିକ୍ଷକ ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରନ୍ତି। ଶିକ୍ଷକ କେବଳ ସହାୟକ ହିସାବରେ ଗାଇଡ଼ାନ୍ସ ଦେଇଥାନ୍ତି, କିନ୍ତୁ ମୁଖ୍ୟ ଭୂମିକା ଗ୍ରହଣ କରିନାହାନ୍ତି। ତେଣୁ ଏଠି ଅପସନ୍ ନମ୍ବର ସି କ'ଣ ହେବ? କରେକ୍ଟ ଆନ୍ସର୍ ହେବ। ଅପସନ୍ ନମ୍ବର ସି ଆମର କରେକ୍ଟ ହେବ। କ୍ୱେଶ୍ଚନ୍ ନମ୍ବର 3ରେ ଶିକ୍ଷକ ଶିକ୍ଷା ସହାୟକ ହିସାବରେ କାର୍ଯ୍ୟ କରିଥାନ୍ତି। ବାକି ତ ଶିକ୍ଷକ ଅନୁପସ୍ଥିତ ଶିକ୍ଷଣ କାର୍ଯ୍ୟ ହୋଇଥାଏ, ଶିକ୍ଷକ ଶିକ୍ଷଣ ସାମଗ୍ରୀ ସାହାଯ୍ୟରେ ଶିକ୍ଷାଦାନ କରିଥାନ୍ତି, ଏଗୁଡ଼ିକ ଠିକ୍ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କିତ ନୁହେଁ?
ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ସହିତ ସମ୍ପର୍କିତ ନୁହେଁ? ଦେଖନ୍ତୁ, ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ, ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। କାହିଁକି ନା ଶିକ୍ଷାନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ, ସୁଅଧ୍ୟୟନ ଉପରେ ଗୁରୁତ୍ୱ ପ୍ରଦାନ, ଏଗୁଡ଼ିକ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ସମ୍ପର୍କିତ। କିନ୍ତୁ ଶ୍ରେଣୀ ଶିକ୍ଷାଦାନ ଉପରେ ଗୁରୁତ୍ୱ ପ୍ରଦାନ, ଏଇଟା ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ସହିତ ସମ୍ପର୍କିତ ନୁହଁ। ତେଣୁ ଅପସନ୍ ନମ୍ବର ଡି ହେଲା କରେକ୍ଟ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, ଶିକ୍ଷଣ ପାଇଁ ଧାର୍ଯ୍ୟ କରାଯାଉଥିବା ସମୟକୁ କ'ଣ କୁହାଯାଏ? ଗୋଟେ ଶିକ୍ଷଣ କାର୍ଯ୍ୟକୁ ସମାପନ କରିବା ପାଇଁ ଯେତିକି ସମୟ ନିର୍ଦ୍ଧାରିତ କରାଯାଇଥାଏ, ସେ ସମୟଟାକୁ କ'ଣ କୁହାଯାଏ? ଅପସନ୍ ଏ ଦେଲା ଶିକ୍ଷଣ ଯୋଜନା, ଶିକ୍ଷଣ କାର୍ଯ୍ୟ, ଅପସନ୍ ସି ଶିକ୍ଷଣ ପ୍ରକ୍ରିୟା, ଅପସନ୍ ଡି ଶିକ୍ଷାଦାନ ସମୟ। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ନା ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଶିକ୍ଷାଦାନ ସମୟ। ଶିକ୍ଷାଦାନ ସମୟ ହେଉଛି ଏଠି କରେକ୍ଟ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ଅପସନ୍ ଏ ହେଲା ମୁଖ୍ୟ ଧାରଣା, ଶିକ୍ଷକଙ୍କ କାର୍ଯ୍ୟ, ଅପସନ୍ ସି ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ଅପସନ୍ ଡି ଶ୍ରେଣୀ ପରିଚାଳନା। ତ ଏଠି କ'ଣ ହେବ ଆନ୍ସର୍, କରେକ୍ଟ ଆନ୍ସର୍? ନା ମୁଖ୍ୟ ଧାରଣା ହେବ ଏଠି କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ମାନେ child centered, learner centered education ଯେଉଁଟା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଠି ବି ସେଇ ମୁଁ ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ବି ଏଇଭଳି ଡିସ୍କସନ୍ କରିଥିଲେ, ଶିକ୍ଷଣ ପାଇଁ ଶିକ୍ଷକ ସହାୟକ ଭାବରେ କାର୍ଯ୍ୟ କରିବେ। ତେଣୁ ଏଠି କ'ଣ ହେବ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। 7 ନମ୍ବର ଅପସନ୍ ନମ୍ବର C ହେଲା କରେକ୍ଟ ଆନ୍ସର୍, ଯେଉଁଟା ଶିକ୍ଷଣ ପାଇଁ ଶିକ୍ଷକ ସହାୟକ ଭାବରେ କାର୍ଯ୍ୟ କରିଥାନ୍ତି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ଫଳାଫଳକୁ ବିଚାର ନକରି କେଉଁ କାର୍ଯ୍ୟ କରାଯାଏ, ତାକୁ କ'ଣ କୁହାଯାଏ? ହଁ, ଫଳାଫଳକୁ ବିଚାର ନକରି ଯେଉଁ କାର୍ଯ୍ୟ କରିଥାନ୍ତି ତାକୁ କ'ଣ କୁହାଯିବ? ଶିକ୍ଷାଦାନ କୁହାଯିବ ନା ଶିକ୍ଷଣ କୁହାଯିବ ନା ଅପସନ୍ ସି ଦେଲା ଖେଳ, ଅପସନ୍ ଡି ଆଲୋଚନା। ଦେଖନ୍ତୁ, ଫଳାଫଳକୁ ନିର୍ଦ୍ଧାରଣ କରି ଆମେ କେବେ ଖେଳରେ ଭାଗ ନେଇନଥାନ୍ତି ବା ଖେଳି ନଥାନ୍ତି। ତେଣୁ ଏଠି ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଖେଳ, ଯେଉଁଟାକି ଖେଳ ହେବ ଆମର କରେକ୍ଟ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ କିଏ କେନ୍ଦ୍ରବିନ୍ଦୁ ଅଟେ? ଓବିୟସଲି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ କେନ୍ଦ୍ରବିନ୍ଦୁ କିଏ ରହିବେ? ଶିକ୍ଷାର୍ଥୀ ହିଁ ରହିବେ। ତେଣୁ ଏଠି ଶିକ୍ଷାର୍ଥୀ ହିଁ କରେକ୍ଟ ଆନ୍ସର୍ ହେବ, ଯେଉଁଟାକି option number B। Option number B ହେଲା କରେକ୍ଟ ଆନ୍ସର୍। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ଏ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ଧାରଣା ଉପରେ ପର୍ଯ୍ୟବେସିତ ନୁହେଁ? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ଧାରଣା ଉପରେ ପର୍ଯ୍ୟବେସିତ ନୁହେଁ, ସେଇଟା ହେବ ଅପସନ୍ ଏ ଦେଲା ଶିଶୁମାନେ ପରିବେଶରୁ ଜ୍ଞାନ ଆହରଣ କରନ୍ତି, ସ୍ୱାଧୀନ ଭାବରେ କାମ କରୁଥିବାରୁ ଅନ୍ତର୍ନିହିତ ପ୍ରତିଭାର ବିକାଶ। ଅପସନ୍ ସି ପିଲାମାନଙ୍କର ସାମାଜିକ ସାଂସ୍କୃତିକ ପରିସ୍ଥିତି ଶିକ୍ଷଣକୁ ପ୍ରଭାବିତ କରେ। ଅପସନ୍ ନମ୍ବର ଡି ହେଲା ଶିକ୍ଷକଙ୍କ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ। ତ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଶିକ୍ଷକଙ୍କ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତେଣୁ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଏବେ ଦେଖିବା ଆମେ question number 11। Question number 11 discussion କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଏହାକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆପଣ କ'ଣ ପାଇପାରିବେ ନା ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ ଏବଂ ଆପଣଙ୍କ ଏକ୍ଜାମକୁ ଆହୁରି ଷ୍ଟ୍ରଙ୍ଗ ବନେଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11ରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକୈନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହଁ? ଅପସନ୍ ଏ ଦେଲା ପ୍ରତ୍ୟକ୍ଷ ପରୋକ୍ଷ ଅନୁଭୂତି ପାଇବାର ବ୍ୟବସ୍ଥା। ଅପସନ୍ ବି ପିଲାମାନଙ୍କ ମଧ୍ୟରେ ପାରସ୍ପରିକ ପ୍ରତିଯୋଜନ ପ୍ରତି ଧ୍ୟାନ। ଅପସନ୍ ସି ହେଲା ଆତ୍ମସଚେତନତା ବଢ଼ାଇବା ଆବଶ୍ୟକତା। ଅପସନ୍ ଡି ହେଲା ଭାଷାଗତ ଦକ୍ଷତା ବଢ଼ାଇବା ଉପରେ ଗୁରୁତ୍ୱ ଦେଇନଥାଏ। ତ ଏଇଟା ହିଁ ଅପସନ୍ ନମ୍ବର ଡି, କାହିଁକିନା ଏଇଟା କହିଛି କେଉଁଟା ବୈଶିଷ୍ଟ୍ୟ ନୁହେଁ। ତେଣୁ ଏଠି ହେବ ଅପସନ୍ ନମ୍ବର ଡି, ଭାଷାଗତ ଦକ୍ଷତା ବଢ଼ାଇବାରେ ଗୁରୁତ୍ୱ ଦେଇନଥାଏ, ଯେଉଁଟା ଠିକ୍ କଥା ନୁହେଁ। ତ ଅପସନ୍ ନମ୍ବର ଡି ହେବ ଆମର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଏବେ ଦେଖିବା option number 12, sorry, question number 12 ଦେଖନ୍ତୁ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ ନିମ୍ନୋକ୍ତ କେଉଁ ଦିଗକୁ ଶିକ୍ଷକ ଜାଣିବା ଆବଶ୍ୟକ ନୁହଁ? କ୍ୱେଶ୍ଚନ୍ ଗୁଡ଼ିକ ଦେଖନ୍ତୁ, ଭଲ ଭାବେ ଦେଖିବେ, କାହିଁକିନା ଏଥିରେ ନେଗେଟିଭ୍ କ୍ୱେଶ୍ଚନ୍ ଗୁଡ଼ିକ ରହୁଛି। ନୁହେଁ, ନାହିଁ, ଏମିତି ଯେତେବେଳେ ରହିବ ଆପଣ ତାକୁ ଟିକେ ଧ୍ୟାନର ସହିତ ଦେଖିବେ, କାରଣ ଏଇଭଳି କ୍ୱେଶ୍ଚନ୍ ମଧ୍ୟ ଆମେ କନଫ୍ୟୁଜ୍ ହେଇଯାଇଥାନ୍ତି। ତେଣୁ ଏଠି ଦେଖନ୍ତୁ, 12 ନମ୍ବର ଯେଉଁ କରେକ୍ଟ ଆନ୍ସର୍ ହେବ, ଶିକ୍ଷାର୍ଥୀଙ୍କ ଅନ୍ୟମାନଙ୍କ ସହ ସମ୍ପର୍କ।
ଅପସନ୍ ନମ୍ବର ସି, ଶିକ୍ଷାର୍ଥୀମାନଙ୍କର ଅନ୍ୟମାନଙ୍କ ସହ ଯେଉଁ ସମ୍ପର୍କ, ଏଇଟା ହେବ କରେକ୍ଟ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 12ରେ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକଙ୍କ ଅନୁପାତ କେତେରେ ସୀମିତ କରାଯାଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 35:1, 25:1, 30:1, 30:2। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା 30:1, ଯେଉଁଟାକି ଆମର ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ଅନୁପାତରେ ସୀମିତ ରଖାଯାଇଛି। ଠିକ୍ ଅଛି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 14। ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକଙ୍କ ଅନୁପାତ କେତେରେ ସୀମିତ କରାଯାଇଛି? ପ୍ରଥମଟା ଗଲା ପ୍ରାଥମିକ, ଏଇଟା ହେଲା ଉଚ୍ଚ ପ୍ରାଥମିକ। ଉଚ୍ଚ ପ୍ରାଥମିକରେ କେତେ ରଖାହେଇଛି ନା 35:1, ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, 35:1। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। ଶିକ୍ଷା ଅଧିକାର ନିୟମ 2009 ଅନୁଯାୟୀ ପ୍ରତିବର୍ଷ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ କେତେ ଘଣ୍ଟା ଶିକ୍ଷାଦାନ କାର୍ଯ୍ୟ ପାଇଁ ବିନିଯୋଗ କରିବା ଉଚିତ? କେଉଁ ନିୟମ ଅନୁସାରେ ନା ଶିକ୍ଷା ଅଧିକାର ଅଧିନିୟମ ଯେଉଁଟା 2009ରେ ଅନ୍ତର୍ଗତ ହୋଇଥିଲା, ସେଇଥିରେ କ'ଣ ନା ପ୍ରତିବର୍ଷ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ କେତେ ଘଣ୍ଟା ଶିକ୍ଷକ ପାଠଦାନ କରାଇବେ ବା ପଢ଼ାଇବେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ଦେଲା 700 ଘଣ୍ଟା, ଅପସନ୍ ନମ୍ବର ବି 500 ଘଣ୍ଟା, ଅପସନ୍ ନମ୍ବର ସି 800 ଘଣ୍ଟା, ଅପସନ୍ ନମ୍ବର ଡି 850 ଘଣ୍ଟା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି 800 ଘଣ୍ଟା। ତ ଇଏ ଥିଲା ଆଜି ପାଇଁ କିଛି କ୍ୱେଶ୍ଚନ୍। ଆଉ ବାକି କ୍ୱେଶ୍ଚନ୍ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଏମିତି ମୋ ଚ୍ୟାନେଲକୁ ଲାଇକ୍ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଏମିତି ଆଗକୁ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।